ସୁନ୍ଦରଗଡ଼ ମାଦ୍ରିକାଲ ଭବନ ପରିସରରେ 3 ଦିନ ଧରି ଚାଲୁଥିବା ୬୯ତମ ରାଜ୍ୟସ୍ତରୀୟ କବାଡ଼ି ଚାମ୍ପିଅନସିପ୍ରେ ବାଜି ମାରିଲେ ମହିଳା ବର୍ଗରେ ଇଷ୍ଟକୋଷ୍ଟ ରେଲୱେ ଦଳ ଓ ପୁରୁଷ ବର୍ଗରେ କଟକ ଦଳ। ମହିଳା ବର୍ଗରେ ଇଷ୍ଟକୋଷ୍ଟ ରେଲୱେ ଦଳ ଓ ଅନୁଗୁଳ ଦଳ ମଧ୍ୟରେ ହୋଇଥିଲା ଶେଷ ମ୍ୟାଚ୍। ସେ ମ୍ୟାଚ୍ରେ ଇଷ୍ଟକୋଷ୍ଟ ଦଳ 19 ପଏଣ୍ଟ ସଂଗ୍ରହ କରିଥିବା ବେଳେ ଅନୁଗୁଳ ଦଳ 14 ପଏଣ୍ଟ ପାଇଥିଲା। ସେହିପରି ପୁରୁଷ 19 ବର୍ଗରେ କଟକ ଦଳ ଓ ଓଡ଼ିଶା ପୋଲିସ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଏହି 3 ଦିନରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କ୍ରୀଡ଼ା ସଂସଦ ଖେଳାଳିଙ୍କ ସୁବନ୍ଦୋବସ୍ତରେ ଖେଳ ଖେଳିବାର ସୁଯୋଗ ଦେଇଥିବାରୁ ସେମାନେ ଆୟୋଜନକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଅପରପକ୍ଷେ ଆଗକୁ ମଧ୍ୟ ଯେକୌଣସି ଖେଳ ସୁନ୍ଦରଗଡ଼ ଜିଲ୍ଲାରେ ହେବ, ସେହି ସମସ୍ତ ଖେଳ ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ସାହାଯ୍ୟ ଓ ସହଯୋଗ କରିବ ବୋଲି ସୁନ୍ଦରଗଡ଼ ଉପଜିଲ୍ଲାପାଳ କହିଛନ୍ତି। ତେବେ ଉଦ୍ଯାପନୀ ଦିବସର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ରାଉରକେଲା ବିଧାୟକ ଏପରି ଏକ ଖେଳକୁ ଆୟୋଜନ କରି ସୁଚାରୁ ରୂପେ ଶେଷ କରିଥିବାରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ରୀଡ଼ା ସଂସଦଙ୍କୁ ସାଧୁବାଦ ଦେଇଥିଲେ। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିତ୍ରିଆଙ୍କ ରିପୋର୍ଟ, ଆମ ଟିଭି।